ନମସ୍କାର, ସୁଚି କିଚେନରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୁଜିରେ ସବୁଠୁ ସହଜ ସ୍ୱାଦିଷ୍ଟ ଜଳଖିଆ ବନେଇବା ଆଉ ଏଇ ଜଳଖିଆକୁ ମାତ୍ର ଗୋଟେ ଚାମଚ ତେଲରେ ହିଁ ବନେଇବା। ଯେବେ ବି ଆପଣଙ୍କୁ କିଛି ଚଟପଟା ଆଉ ହେଲ୍ଦି ଖାଇବାର ଇଚ୍ଛା ଥିବ, ତ ଏଇ ଜଳଖିଆକୁ ଆପଣ କମ୍ ସମୟରେ ବନେଇ ପାରିବେ। ଖାସ୍ କରିକି ଏଇ ଜଳଖିଆ ଛୋଟ ପିଲାଙ୍କୁ ବହୁତ ପସନ୍ଦ ଆସିବ। ତ ଚାଲନ୍ତୁ ଏବେ ଆରମ୍ଭ କରିବା। ପ୍ରଥମେ ତ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ ନେବା। ଏଇଥିରେ ଦେବା 2 କପ୍ ପାଣି, ତା ସହିତ ଗୋଟେ ଛୋଟ ଚାମଚ ଏଥିରେ ଲୁଣ ଆଡ଼୍ କରିଦେବା ଆଉ ଗୋଟେ ଚାମଚ ଦେବା ତେଲ। ତେଲ ବଦଳରେ ଆପଣ ଏଠି ଘିଅ ବି ଦେଇପାରିବେ। ପାଣିକୁ ହାଇ ଫ୍ଲେମ୍ରେ ଆଗ ଫୁଟିବାକୁ ଛାଡ଼ିଦେବା। ପାଣି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଏଇଥିରେ ଦେବା ଆମେ ସୁଜି। ତ 1 କପ୍ ସୁଜି ମୁଁ ନେଇଛି ଆଉ କଞ୍ଚା ସୁଜି ନେଇଛି। ସୁଜି ଦେଇକି ସୁଜିକୁ ଭଲ ଭାବରେ ଏଠି ମିଶାଇବା। 1 କପ୍ ସୁଜିରେ ମୁଁ 2 କପ୍ ପାଣି ଦେଇଛି। ଆପଣ ଯେତିକି ସୁଜି ନେଉଛନ୍ତି, ସେ ଅନୁସାରେ ଏଠି ପାଣି ଦେବେ। ସୁଜିକୁ ମିଶାଇ ସାରିଲା ପରେ ଏମିତି ଗୋଟେ ସଫ୍ଟ do ବନେଇ ନେବା। ଦେଖନ୍ତୁ, ଯେମିତି ଏଠି ମୁଁ ବନାଉଛି, ଠିକ୍ ସେମିତି ଆପଣ ଏ ଡୋକୁ ବନେଇ ନେବେ। ତ ସୁଜିର do ବନିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ଡୋକୁ ଥଣ୍ଡା ହେବାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ପାଖାପାଖି 10ରୁ 15 ମିନିଟ୍ ପରେ ଏଇ ଯେଉଁ ସୁଜିର ଡୋଟା ଆମେ ବନେଇଥିଲେ, ଥଣ୍ଡା ହୋଇ ଆସିଲାଣି। ଅଳ୍ପ ଟିକେ ପାଣି ହାତ କରିବା। ପାଣି ହାତ କରିକି ଏଇ ଡୋକୁ ଆମେ ଚକଟି ନେବା। ଯେହେତୁ ଏ ଡୋଟାକୁ ବିଲକୁଲ ସଫ୍ଟ କରିକି ବନେଇଛେ, ତେଣୁ ବେଶୀ ସମୟ ବି ମିଶାଇବା ଦରକାର ନାହିଁ। ଯଦି ଆପଣଙ୍କୁ ଦହି ପସନ୍ଦ ଥାଏ ଖାଇବାରେ, ତ ଏଇ ଡୋକୁ ବନେଇବା ସମୟରେ ଆପଣ ଏଥିରେ 2ରୁ 3 ଚାମଚ ଦହି ବି ଦେଇପାରିବେ, କିନ୍ତୁ କମ୍ ଖଟା ବାଲା ଦହିଟା ନେବେ। ଏଇ ଡୋଟା ବନିଗଲାଣି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ। ଏବେ ଆମେ ପାଣି ହାତ କରିବା। ତାପରେ ଏଇ ଡୋରୁ ଛୋଟ ଛୋଟ ଗୁଳା ନେବା। ଯେମିତି ଆପଣ ପୁରୀ ପାଇଁ ଗୁଳା ନିଅନ୍ତି, ଠିକ୍ ସେମିତି ନେବେ। ନେଇକି ହାତରେ ଫାଷ୍ଟ ବଲ୍ ପରିକା ବନେଇବେ। ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ହେଉ କି ହାତରେ ଏମିତି ଟିକେ ପ୍ରେସ୍ କରିନେବେ। ଯେମିତି ଏ ଭିଡ଼ିଓରେ ଆପଣ ଦେଖିପାରୁଛନ୍ତି, ଠିକ୍ ସେମିତି ଏଠି ସୁଜିର ବଲ୍ସ ଗୁଡ଼ାକ ବନେଇ ନେବେ। ଆଉ ଗୋଟେ ମୁଁ ଆପଣଙ୍କୁ ବନେଇକି ଦେଖାଉଛି, ଦେଖନ୍ତୁ। ସେମ୍ ଆପଣ ପ୍ରୋସେସ୍ରେ ପାଣି ହାତ କରିବେ। ତାପରେ ଏଇ ଡୋରୁ ଛୋଟ ଛୋଟ ଗୁଳା ନେଇକରି କ'ଣ କରିବେ ନା, ଫାଷ୍ଟ ବଲ୍ ପରିକା ବନେଇବେ। ଆପଣ ଏମିତି ବି ଏ ସୁଜିର ବଲ୍କୁ ରଖିପାରିବେ, ନଚେତ୍ ଟିକେ ହାତରେ ପ୍ରେସ୍ ଏମିତି କରିନେବେ। ଛୋଟ ପିଲାଙ୍କୁ ଏଇ ଯେଉଁ ସେପ୍ଟା ବହୁତ ପସନ୍ଦ ଆସିବ ଦେଖିବାରେ। ତ ଏଇ ଜଳଖିଆକୁ ଆମେ ସୁଜିରେ ଆଜି ବନେଇଛେ। ଆପଣ ସୁଜି ବଦଳରେ ଚାଉଳ ଗୁଣ୍ଡରେ ସେମ୍ ପ୍ରୋସେସ୍ରେ ଜଳଖିଆକୁ ବନେଇ ପାରିବେ, ବହୁତ ଭଲ ଲାଗିବ ଖାଇବାରେ। ସୁଜିର ବଲ୍ସ ଗୁଡ଼ାକ ବନିଗଲାଣି। ଏବେ ଆମେ ସେଇ ବଲ୍ସ ଗୁଡ଼ିକୁ ଷ୍ଟିମ୍ ଦେବା ପାଇଁ କଡ଼େଇରେ ଗୋଟେ ଗ୍ଲାସ୍ ପାଣି। ପାଣି ଭାବରେ ଫୁଟିଗଲା ପରେ ୟା ଉପରେ ଗୋଟେ ଛଣାଟେ ରଖିବା ଆଉ ଏଇଥିରେ ଆପଣ ତେଲ କିମ୍ବା ଘିଅ ଆଗ ଲଗେଇ ନେଇଥିବେ। ତାପରେ ଆମେ ଯେଉଁ ସୁଜିର ବଲ୍ସ ବନେଇକି ରଖିଲେ, ଗୋଟେ ଗୋଟେକି ରଖିନେବା। ଯଦି ଆଜି ରେସିପି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ ଦେଖୁଥିଲେ ଫଲୋ କରିନେବେ। ଏବେ ଏଇ ବଲ୍ ଗୁଡ଼ିକ ସିଝେଇବା ପାଇଁ ଆମେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଛାଡ଼ିଦେବା। ପାଖାପାଖି 10 ମିନିଟ୍ ଖଣ୍ଡେ ହୋଇଗଲାଣି। ଦେଖନ୍ତୁ, ଏଇ ଯେଉଁ ସୁଜିର ବଲ୍ସ ଗୁଡ଼ାକ ଆମେ ବନେଇଥିଲେ, ସିଝି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଆକୁ ସାଇଡ଼୍ରେ ରଖିନେବା। କଡ଼େଇରେ ଦେବା ଗୋଟେ ଚାମଚ ତେଲ। ଆପଣ ତେଲ ବଦଳରେ ଏଠି ଘିଅ ବି ଦେଇପାରିବେ। ତେଲ ଗରମ ହୋଇଗଲା ପରେ ଏଇଥିରେ ଦେବା ଗୋଟେ ଛୋଟ ଚାମଚ ଗୋଟା ଜିରା, ତା ସହିତ 2ରୁ 3ଟା କଟା କଞ୍ଚା ଲଙ୍କା ଦେଇଦେବା। ଆଉ ଲଙ୍କାକୁ ଛୋଟ ଛୋଟ ଖଣ୍ଡରେ କାଟିକି ପକାଇବେ। ଆପଣ ଯେତିକି ରାଗ ଚାହୁଁଥିବେ, ସେ ଅନୁସାରେ ଏଠି କଞ୍ଚା ଲଙ୍କା ଦେବେ। ତା ସହିତ ଗୋଟେ କଟା ପିଆଜ ପକାଇବା। ପିଆଜକୁ ମଧ୍ୟ ସେଇଭଳି ଛୋଟ ଛୋଟ ଖଣ୍ଡରେ କାଟିକି ପକାଇ ନେବେ। ପିଆଜ ଦେଲା ପରେ ପିଆଜକୁ 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ହାଲକା ଏଠି ଭାଜିବେ। ବେଶୀ ସମୟ ପିଆଜକୁ ଭାଜିବେନି, କାରଣ ଆଜି ଯେଉଁ ଜଳଖିଆ ପାଇଁ ଆମେ ପିଆଜକୁ କେମିତି କଞ୍ଚା କଞ୍ଚା ହିଁ ରଖିବା। ଜଳଖିଆଟା ଖାଇବାରେ ବହୁତ ଭଲ ଲାଗିବ। ପିଆଜ ହାଲକା ଭାଜି ହେଇଗଲା ପରେ ଏଇଥିରେ ଦେବା ଗୋଟେ ଚାମଚ କଟା ଅଦା। ଅଦାକୁ ପିଆଜ ସହିତ ମିଶାଇବା। ଏବେ ଦେବା ଅଧା କପ୍ କଟା କ୍ୟାପ୍ସିକମ୍। ଏଇ ଜଳଖିଆରେ ଆପଣଙ୍କ ପସନ୍ଦର ଆପଣ କିଛି ବି ପରିବା ଆଡ଼୍ କରିପାରିବେ। ମୁଁ ଖାଲି କ୍ୟାପ୍ସିକମ୍ ଦେଇଛି। ଆପଣ ଏଥିରେ ଗାଜର, ଗ୍ରୀନ୍ ମଟର କିମ୍ବା ମକା ବି ଦେଇପାରିବେ, ବହୁତ ଭଲ ଲାଗିବ ଖାଇବାରେ। କ୍ୟାପ୍ସିକମ୍କୁ ଭଲ ଭାବରେ ପିଆଜ ସହିତ ମିଶାଇବା। ତାପରେ କଭର୍ କରିକି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। 2 ମିନିଟ୍ ପରେ ଏଇଥିରେ ଆମେ ଦେବା କଟା ଟମାଟୋ। ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ ଏଠି ଦେଇଛି। ଟମାଟୋ ଦେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 2ରୁ 3 ପିଞ୍ଚ ଦେବା ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ପକାଇବା ଲଙ୍କା ଗୁଣ୍ଡ। ଆପଣ ଯେତିକି ରାଗ ଚାହୁଁଥିବେ ଜଳଖିଆରେ, ସେ ଅନୁସାରେ ଲଙ୍କା ଗୁଣ୍ଡ ଆଡ଼୍ କରିବେ। ଅଧା ଛୋଟ ଚାମଚ ଦେବା ଚାଟ୍ ମସଲା। ଚାଟ୍ ମସଲା ବଦଳରେ ଆପଣ ଆମଚୁର ପାଉଡ଼ର ବି ଦେଇପାରିବେ। ତା ସହିତ 3ରୁ 4ଟା ଦେବା ଭୃସଙ୍ଗ ପତ୍ର। ଏତିକି ଦେଇକରି କ'ଣ କରିବା ନା, ଏଇ ମସଲାକୁ ଭାଜିବା। ଆଉ ଏଇ ମସଲାକୁ ଭାଜିବା ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ, ନଚେତ ମସଲା କଡ଼େଇରେ ଲାଗିଯାଇପାରେ। ଯଦି ଦରକାର 1ରୁ 2 ଚାମଚ ଆପଣ ପାଣି ଦେଇକି ବି ଏଇ ମସଲାକୁ ଭାଜିପାରିବେ। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭାଜିଲା ପରେ ଟମାଟୋ ସଫ୍ଟ ହେଇ ଆସିଲାଣି ଆଉ ଏଇ ମସଲାରୁ ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଯେଉଁ ସୁଜିର ବଲ୍ସ ଆମେ ସବୁ ବନେଇକି ରଖିଥିଲେ, ସବୁତିକ ପକାଇ ନେବା। ତାପରେ ଦେବା 2ରୁ 3 ଚାମଚ କଟା ଧନିଆ ପତ୍ର। ବାସ୍, ଏତିକି ଦେଇକି ଏଇ ସୁଜିର ବଲ୍ସକୁ ଆମେ ପୁଣି 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଯଦି ଦରକାର ଆପଣ 3ରୁ 4 ଚାମଚ ପାଣି ବି ଦେଇପାରିବେ, ହେଲେ ପାଣିକୁ ଅଳ୍ପ ଗରମ କରିକି ଆପଣ ଏଥିରେ ଦେବେ। ଲାଷ୍ଟରେ ଆମେ ଦେବା 1ରୁ 2 ଚାମଚ କୋରା ନଡ଼ିଆ। ନଡ଼ିଆ ଅପସନାଲ୍ ଅଛି, ଯଦି ଆପଣଙ୍କୁ ପସନ୍ଦ ଥାଏ ଖାଇବାରେ ଆପଣ ଦେଇପାରନ୍ତି, ନଚେତ୍ ସ୍କିପ୍ ବି କରିପାରନ୍ତି। ନଡ଼ିଆ ଦେଲା ପରେ ଆମେ ସବୁକୁ ପୁଣି ଏଠି ମିଶାଇ ନେବା। ଦେଖନ୍ତୁ, ଏ ଜଳଖିଆ ବନିଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିନେବା। ତ ଆଜିର ଏ ସୁଜିରେ ତିଆରି ସବୁଠୁ ହେଲ୍ଦି ଆଉ ଟେଷ୍ଟି ଜଳଖିଆ ବନିଗଲା। କେତେ ବଢ଼ିଆ କଲର୍ ଆସିଛି, ଟେଷ୍ଟ ବି ସେମିତି ବହୁତ ବଢ଼ିଆ ଥିଲା। ସକାଳ ଜଳଖିଆରେ ଆପଣ ବନେଇ ପାରିବେ, ନହେଲେ ସନ୍ଧ୍ୟା ସମୟରେ ବି ବନେଇ ପାରିବେ। ଖାଇବା ପାଇଁ ବହୁତ ଭଲ ଲାଗିବ। ଖାସ୍ କରିକି ଛୋଟ ପିଲାଙ୍କୁ ଏଇ ଜଳଖିଆ ପସନ୍ଦ ଆସିବ। ଯେହେତୁ ଏ ଜଳଖିଆକୁ ଆମେ ସୁଜିରେ ବନେଇଛେ ଆଉ କମ୍ ତେଲରେ ବନେଇଛେ, ତେଣୁ ହେଲ୍ଦି ତ ରହିବ। ଯେବେ ବି ଛୋଟ ପିଲାଙ୍କୁ କିଛି ଚଟପଟା ଖାଇବାର ଇଚ୍ଛା ହେବ, ଆପଣ କମ୍ ସମୟରେ ଏଇ ଜଳଖିଆକୁ ବନେଇକି ଦେଇପାରିବେ।
ଏମିତି ତ ବହୁତ ପ୍ରକାର ଜଳଖିଆ ଆମେ ମାର୍କେଟରୁ କିଣିକି ଖାଉଛୁ।
ହେଲେ ଗୋଟିଏ ଥର ଏମିତି ହେଲ୍ଦି ଆଉ ଟେଷ୍ଟି ଜଳଖିଆ ଆପଣ ଘରେ ବନେଇଲା ପରେ ମାର୍କେଟରୁ ଜଳଖିଆ ଖାଇବା ଭୁଲିଯିବେ। ଆଶା କରୁଛି ଆଜିର ରେସିପି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ। ତ ଆଜି ପାଇଁ ରହୁଛି, ନମସ୍କାର।